ହାଇ ଫ୍ରେଣ୍ଡସ୍, ଦେଖନ୍ତୁ, ଆମର ସ୍ପେଶାଲ ଛାଡ଼ଖାଇରେ ଆଜି ଆମର ବନେଇବା ହେବ ଫ୍ରାଏଡ଼୍ ରାଇସ୍କୁ ଚିକେନ୍ କଷା। ଏଠି ଅଣ୍ଡା, କୋବି, ଏଠି ସବୁ ଯାହା ଯାହା ଦରକାର ନେଇଯାଇଛି। ଏଠି ଫ୍ରାଏଡ଼୍ ରାଇସ୍ ପାଇଁ ମୁଁ ପାଣି ବି ବସେଇ। ଏବେ ସାଙ୍ଗମାନେ, ଆମର ଚିକେନ୍ ପାଇଁ ମସଲା କଷା ଚାଲିଛି ଆଉ ସେପଟେ ଫ୍ରାଏଡ଼୍ ରାଇସ୍ ପାଇଁ ପାଣି ବସିଛି ଗ୍ୟାସ୍ରେ। ଚିକେନଟା ଧୁଆ ହେଇସାରିଲା ପରେ ପଡ଼ିବ ଆଉ କଷା ହେବ। ଆଉ ସାଙ୍ଗମାନେ ଦେଖନ୍ତୁ, ଏବେ ଆମର ଚିକେନ୍ ଧୁଆ ସରିଲା। ମୋ ସାନ ଯା ଏବେ ଦେଉଛି। ଆମର ଆଜି 1.5 କିଲୋ ଚିକେନ୍ ଏବେ ଧୁଆ ସରିଲା, ପକେଇଦେବା। ଚିକେନ୍ ଆମେ ପକେଇକି କଷି ନେବା। ଭଲକି ମସଲା ପୁରା ଚିକେନ୍ ମସଲା କଷି ନେଇକି ଦେଖନ୍ତୁ ଚିକେନ୍। ଏବେ ଚିକେନ୍ ପୁରା ଅଧା କଷା କଷି ହେଇଗଲାଣି ମାନେ। ଏବେ ଆଉ ଟିକେ କଷାଯିବ, ତାପରେ ଆଳୁ ଦେଇ କଷା ହେବ, ତାପରେ ଟିକେ କଷା ବି କଢ଼ା ହେବ, ଆମେ ଖାଇବୁ। ଯେହେତୁ ଆଜି ଛାଡ଼ଖାଇ, ସ୍ପେଶାଲ ଛାଡ଼ଖାଇ ବନା ହେବ, ଦିନ ଯାକ ଆଜି ଆଇଁଷ ଖିଆ ହେବ। ଏପଟେ ଲେମନ୍ ରାଇସ୍ ବସିଛି, ଏ ରାଇସ୍ଟା କେବଳ ବସିଛି ଦେଖନ୍ତୁ। ଆଉ ଆଜି ସ୍ପେଶାଲ ଛାଡ଼ଖାଇ ହେଉଛି। ଆଉ ଦେଖନ୍ତୁ ସାଙ୍ଗମାନେ, ଆମ ରାଇସ୍ଟା ଏବେ ଅଧା ଅଧାକୁ ଆସିଲାଣି। ରାଇସ୍ଟା ଆଉ ଟିକେ ହେଇଗଲେ ଆମେ କାଢ଼ି ନେବା। ଫୁଟିବ ଫୁଟିବ ହେଉଛି, କିନ୍ତୁ ଫୁଟି ପାରୁନି ଭଲକି ଟିକେ, ଆଉ ତାକୁ ଜଲ୍ଦି ଫୁଟେଇବାକୁ ପଡ଼ିବ। ଆଉ ଦେଖନ୍ତୁ, ଏବେ ଭାତ ଗାଳି ଦେବା। ହେଇଗଲାଣି ଭାତ। ଦେଖନ୍ତୁ, କଷା ଏବେ ଆମେ କାଢ଼ି ନେଇଛୁ, କଷା କାଢ଼ି ନେଇଛୁ। ଏବେ ଚିକେନରେ ଆଳୁ ପଇଲା। ଏବେ ଚିକେନରେ ଆଳୁ ପଇଲା। ଭଲକି ଗୋଳି ଦିଅ। ମୋ ଯା ଏଠି ଚିକେନ୍ କରୁଛି। ଏଇଟା ଚିକେନ୍ କଷା ଟେଷ୍ଟ କରିବା କେମିତି ଲାଗୁଛି। ଏବେ ଆମର ଅଏଲ୍ ପଡ଼ିଯାଇଛି, ଫ୍ରିଡ଼ମ୍ ଚିକେନ୍ ସୋରିଷ ତେଲ, ଏ ସରି, ରିଫାଇନ୍ ତେଲ। ଏବେ ତେଲ ତାତିଗଲାଣି, ଆମେ କିଛି କଟା ରସୁଣ ପକାଇ ନେବା, ତାକୁ ଟିକେ ଫ୍ରାଏ କରିବାକୁ ଛାଡ଼ିବା। ଏବେ ଆମର ରସୁଣ ଟିକେ ପାଚି ଆସିଲାଣି, ପିଆଜ ପକାଇ ନେବା। ସବୁ ମୁଁ କାଟିକି ଏଠି ସଜେଇକି ରଖିଦେଇଛି। ଆମର କିଛି ପିଆଜ ପକାଇ ନେବା।
अभी फलते हैं।
ତାପରେ ପିଆଜ ଟିକେ ନାଲ କରିବାକୁ ଛାଡ଼ିଦେବା। ଏବେ ପିଆଜ ଟିକେ ପାଚି ଆସିଲାଣି, ଆମେ ଟିକେ ଛୁଇଁ ଟିକେ ପକାଇ ନେବା। ଚିକେନ କଷାରେ ମାନେ କଡ଼ା କଡ଼ିକି ସରିଲା ପରେ ପାଣି ଦିଆ ସରିଲା, ଆଉ ଟିକେ ପାଣି ଦିଅ। ଦେଖନ୍ତୁ, ଚିକେନଟା କେମିତି ଦେଖାଯାଉଛି, ନାଳ ଗଡ଼ିଗଲାଣି ପାଟିରୁ। ପୁରା ରେଡ଼ି ହେଇକି ଅଛି। ଟିକେ ଖାଲି ଆମେ ଏଠି କିଛି ବିନ୍ସ ଆଡ଼୍ କରିନେବା। ପିଆଜ ଯେତେବେଳେ ମାନେ ଲାଲ ଆସିଲାଣି, କିଛି ବିନ୍ସ ଆମେ କାଟି ରଖିଛେ, ଟିକେ ଆଡ଼୍ କରିଦେବା। ତାକୁ ଟିକେ ଏମିତି ଫୁଟୁରୁ ଫୁଟୁରୁ କରିଦେବା। ୟାକୁ ଟିକେ ଘାଣ୍ଟି ନେବା। ଏବେ କିଛି କ୍ୟାପ୍ସିକମ୍ ଆଡ଼୍ କରିନେଲେ, ତ ଗୋଟେ ମିନିଟ୍ ଲେଖା ଭାଜି ନେବା। ଏବେ କିଛି ଗାଜର ପକାଇ ନେବା। ଘାଣ୍ଟି ନେବା ଏବେ। ଟିକେ ଗୋଟେ ମିନିଟ୍ ଛାଡ଼ିଦେବା ଫୁଟିବା ପାଇଁ।
କିଛି କୋବି, ପତ୍ରକୋବି ପକେଇ ନେବା।
ଦେଲା।
ଟିକେ ଘାଣ୍ଟି ନେବା। ପୁରା ସୁନ୍ଦର ଲାଗୁଛି ତ। କଷିକି ଏମିତି ଲାଗିଲାଣି, ଖାଇଲା ବେଳେ ଆଉ କେତେ ଟେଷ୍ଟ ନ ଲାଗିବ। ଆପଣମାନେ ଆସନ୍ତୁ ଜଲ୍ଦି ଜଲ୍ଦି, ଆମ ଫ୍ରାଏଡ଼୍ ରାଇସ୍ ଖାଇବେ, ଚିକେନ୍ କଷା। ଏବେ କିଛି ଲୁଣ ଆଡ଼୍ କରିନେବା, କାହିଁକିନା ଶୀଘ୍ର ସିଝି ପାରିବ। ଏଥିରେ ପାଣି ବାହାରି ନେବ, କାହିଁକିନା କ୍ୟାପ୍ସିକମ୍, ପତ୍ରକୋବି ପଡ଼ିଛି, ଯେମିତି ହେଲେ ପାଣି ବାହାରିବ। ତାକୁ ଟିକେ ଗୋଳେଇ ଦେଇକି ଟିକେ ଘୋଡ଼େଇ ନେବା। ଏବେ ସେ ଦି ଭାଇ ଯାକ ଚିକେନ୍ କଷା ଖାଇନେଲେ, ଆମର ଥୁଆ ହେଇଛି। ଆମେ ଟିକେ ଟେଷ୍ଟ କରି କହିବା କେମିତି ଲାଗୁଛି। ଆମେ ଏମିତି କ'ଣ କଲୁ? ଟିକେ ଟେଷ୍ଟ କରି କହିବା ଚିକେନ୍ କଷା କେମିତି ଲାଗୁଛି। ଭଲ ଲାଗୁଛି, ପୁରା ସିଝି ଯାଇଛି, ପୁରା ଟେଷ୍ଟି। ରାଇସ୍ ଆଉ ଅଣ୍ଡା ପଡ଼ିଯାଇଛି, ତାକୁ ମିକ୍ସ କରିନେବା। ମିକ୍ସ କରିଦେଲେ ସୋୟା ସସ୍।
Soya sauce.
ଆଣ ସୋୟା ସସ୍। ଏବେ ସୋୟା ସସ୍ ପକାଇ ନେବା। କିଛି ଘାଣ୍ଟି ନେବା, ପତ୍ର ଆଡ଼୍ କରିନେବା।
ବଢ଼ିଆ ଦେଖାଗଲା।
ଟିକେ ପୁଣି କିଛି ଗୋଲମରିଚ ଆଡ଼୍ କରିନେବା ସେତିକି। ଏବେ ହାଇ ଫ୍ଲେମ୍ରେ ଟିକେ ଦେଇକି ହେଇଗଲା ଏବେ।
ତ ଷ୍ଟପ୍ କରୁଛି।
ହଁ, ଆମର ଫ୍ରାଏଡ଼୍ ରାଇସ୍ ହେଇଗଲା। ଏବେ ଅଣ୍ଡା ସବୁ କିଛି ପଡ଼ିଛି। ଆଉ ଏପଟେ ଦେଖନ୍ତୁ, ପୁରା ଟେଷ୍ଟି ଟେଷ୍ଟି ପୁରା ଚିକେନ୍। ଏଇନେ ଚାଲନ୍ତୁ ତାଙ୍କୁ ଖାଇବାକୁ ଦେବା ଦି ଭାଇଙ୍କୁ, ସେ ଟେଷ୍ଟ କରିକି କେମିତି କହିବେ କ'ଣ ଲାଗୁଛି। ଦେଖନ୍ତୁ, ଆମର ସ୍ପେଶାଲ ଛାଡ଼ଖାଇ ଫ୍ରାଏଡ଼୍ ରାଇସ୍, ଚିକେନ୍ କଷା। ଟିକେ ଟିକେ ଘାଣ୍ଟି ଦେବ ଟିକେ। ଓ ୱାଓ, ଦେଖନ୍ତୁ, ଦେଖିଲେ? ୱାଓ, ଏବେ ତ ବାସ୍ନାରେ ମଗୁଛି, ଖାଇବାଟା କେମିତି ହେଉଛି ଚାଲନ୍ତୁ ଦେଖିବା। ଆମର ଏବେ ରେଡ଼ି ହେଇଗଲା ଖାଇବା ପାଇଁ ସ୍ପେଶାଲ ଛାଡ଼ଖାଇ ଥାଳି। ଏଠି ସାର୍ ବସିଛନ୍ତି। ସାର୍ କୁହନ୍ତୁ।
ସାର୍ କଣ କହିବି, ସାର୍ ତ ପ୍ରବଳ ଲୋକ।
ଟିକେ ଟେଷ୍ଟ କଲେ।